ଜପାମାଳି କରି ନାମକୁ ମୋର ଅନ୍ତରରେ ଭଜେ ସଞ୍ଜ ସକାଳ। ଆଜି ନିଶ୍ଚୟ ପାଇବ ସେହି ଦର୍ଶନ ମୋହର। ଶୁଣ ଶୁଣ ହେ ଦେବର୍ଷି, ଶୁଣ ମୋର ଗୀର, ଭୁଲି ନାହିଁ ମନୁ କେବେ ବଚନ ମୋହର।
ସତ ପ୍ରଭୁ, ପ୍ରଭୁ, ଏହା କଣ ସତ୍ୟ ପ୍ରଭୁ?
ଦ୍ରବହୁ ଦଶରଥ ଅଜର ବିହାରୀ। ରାମ ସିୟା ରାମ ସିୟା ରାମ ଜୟ ଜୟ ରାମ, ରାମ ସିୟା ରାମ ସିୟା ରାମ ଜୟ ଜୟ ରାମ।
ଏ ହେଉଛି ସେଇ ତ୍ରିକୁଟ ପର୍ବତ। ହେଲେ କାହିଁକି ହଠାତ୍ ଅଟକିଗଲା ମୋର ପୁଷ୍ପକ ବିମାନ ଏ ତ୍ରିକୁଟ ପର୍ବତ ନିକଟେ? ମୁଁ ହେଉଛି ମର୍ଯ୍ୟାଦା ପୁରୁଷୋତ୍ତମ ରଘୁକୁଳ ତିଳକ ଦଶରଥ ନନ୍ଦନ ରାମ। ରାଜପୁତ୍ର ହୋଇ ମଧ୍ୟ ବିତାଇଲି 14 ବର୍ଷ ବନବାସ। ମାୟା ରଚି ରାବଣ ହରିନେଲା ମୋର ପ୍ରାଣପ୍ରିୟା ବୈଦେହୀକୁ। ହେଲେ ରାବଣ ବଧ କରି ଆଜି ଅଯୋଧ୍ୟା ଅଭିମୁଖେ ପ୍ରତ୍ୟାଗମନ କରିବା ସମୟରେ କାହିଁକି ରଥ ମୋର ଅଟକିଛି ଏ ତ୍ରିକୁଟ ପର୍ବତ ନିକଟେ? କିଏ କହିପାରିବ ମୋ ରଥ କାହିଁକି ଅଟକିଛି ଏ ତ୍ରିକୁଟ ପର୍ବତ ନିକଟେ?
ନାରାୟଣ ନାରାୟଣ ନାରାୟଣ। ପ୍ରଣାମ ଠାକୁରେ।
ଯଶସ୍ୱୀ ହୁଅ ଦେବର୍ଷି।
ପ୍ରଭୁ, ମୁଁ ଏ କଣ ଦେଖୁଛି ପ୍ରଭୁ? ତୁମରି ମୁଖମଣ୍ଡଳ ପରେ ବିରସ ଜଣା ପଡୁଛି। କଣ ହୋଇଛି କି ଠାକୁରେ?
ଦେବର୍ଷି, ତୁମେ କହିପାରିବ ଦେବର୍ଷି?
ପ୍ରଭୁ, କେଉଁ କଥା ପ୍ରଭୁ?
ରାବଣ ବଧ କରି ଆଜି ଅଯୋଧ୍ୟା ଅଭିମୁଖେ ପ୍ରତ୍ୟାଗମନ କରିବା ସମୟରେ ହଠାତ୍ କାହିଁକି ରଥ ମୋର ଅଟକିଗଲା ଏ ତ୍ରିକୁଟ ପର୍ବତ ନିକଟେ? ତୁମେ ମୋତେ କହିପାରିବ ଦେବର୍ଷି?
ନାରାୟଣ
ତୁମେ ମୋତେ କହିପାରିବ?
ନାରାୟଣ ନାରାୟଣ। ଭୁଲିଗଲେ କି ଠାକୁରେ? ଭୁଲିଗଲେ କି ଦେଇଥିବା ପୂର୍ବର ବଚନକୁ?
ବଚନ?
ହଁ ପ୍ରଭୁ,
ତୁମେ କେଉଁ ବଚନ କଥା କହୁଛ ଦେବର୍ଷି?
ମନେ ପକାନ୍ତୁ ପ୍ରଭୁ, ମନେ ପକାନ୍ତୁ ସେଇ ପୂର୍ବର ବଚନକୁ। ସତ୍ୟ ଯୁଗରେ ମାତା ମହାଲକ୍ଷ୍ମୀକୁ ଦେଇଥିଲେ ବଚନ ପ୍ରଭୁ। ଜନ୍ମ ଗ୍ରହଣ କଲେ ସଂସାର କଲ୍ୟାଣ ପାଇଁ ରାଜା ରତ୍ନାକର କୋଳରେ ବୈଷ୍ଣବୀ ଦେବୀ ରୂପରେ। ଆଉ କହିଥିଲେ ପ୍ରଭୁ, ସତ୍ୟଯୁଗର ପରିସମାପ୍ତି, ତ୍ରେତୟା ଯୁଗର ପ୍ରାରମ୍ଭ। ଯେତେବେଳେ ରାବଣ ବିନାଶ କରି ଅଯୋଧ୍ୟା ଫେରିବା ଅଭିମୁଖେ ଯାଉଥିବେ, ଦର୍ଶନ ଦେବେ ବୋଲି କହିଥିଲେ ତ୍ରିକୂଟ ପର୍ବତ ମଧ୍ୟରେ ଏହି ରାମ ଅବତାରେ। ଏଇ ବଚନକୁ କଣ ଭୁଲିଗଲେ କି ଠାକୁରେ?
ନେଇ ଦେବର୍ଷି, ନାଇଁ।
ପ୍ରଭୁ,
ଏ ମର୍ଯ୍ୟାଦା ପୁରୁଷୋତ୍ତମ ରଘୁକୁଳ ତିଳକ ଦଶରଥ ନନ୍ଦନ ଥରେ ଯେଉଁ ବଚନ ଦିଏ ତାହା ଅବଶ୍ୟ ପାଳନ କରେ ଦେବର୍ଷି, ତାହା ଅବଶ୍ୟ ପାଳନ କରେ।
ପ୍ରଭୁ, ପ୍ରଭୁ, ନାରାୟଣ ନାରାୟଣ।
ସେଦିନ ସତ୍ୟ ଯୁଗରେ ମୁଁ ମହାଲକ୍ଷ୍ମୀ ପଦ୍ମାଳୟକୁ ଦେଇଥିଲି ବଚନ। ତ୍ରେତୟା ଯୁଗରେ ରାମ ଅବତାରରେ ମୁଁ ଯେତେବେଳେ ମହାପାପୀ ରାବଣକୁ ବଧ କରି ଅଯୋଧ୍ୟା ଫେରୁଥିବି, ସେତେବେଳେ ଏ ତ୍ରିକୁଟ ପର୍ବତ ଠାରେ ଦେବାକୁ ଦର୍ଶନ
ପ୍ରଭୁ, ପ୍ରଭୁ,
ଗିରି ନନ୍ଦିନୀ ଦେବୀ ପାର୍ବତୀ, ସାଗର ନନ୍ଦିନୀ ଦେବୀ ମହାଲକ୍ଷ୍ମୀ
ନାରାୟଣ ନାରାୟଣ।
ଏବଂ ବାଗ୍ଦେବୀ ସରସ୍ୱତୀଙ୍କର ଅଂଶରୁ ସୃଷ୍ଟି ଦେବୀ ବୈଷ୍ଣବୀ।
ପ୍ରଭୁ,
ମୁଁ କିଛି ବି ଭୁଲିନି ଦେବର୍ଷି, ମୁଁ କିଛି ବି ଭୁଲିନି।
ପ୍ରଭୁ,
ଶୁଣ ଶୁଣ ହେ ଦେବର୍ଷି,
ପ୍ରଭୁ,
ଶୁଣ ମୋର ଗୀର, ଭୁଲି ନାହିଁ ମନ କେବେ ବଚନ ମୋହର।
ନାରାୟଣ
ଶୁଣ ହେ ଦେବର୍ଷି, ଶୁଣ ମୋର ଗିର, ଭୁଲି ନାହିଁ ମନୁ କେବେ ବଚନ ମୋହର। ଶୁଣ ଶୁଣ ହେ ଦେବର୍ଷି, ଶୁଣ ମୋର ଗିର, ଭୁଲି ନାହିଁ ମନୁ କେବେ ବଚନ ମୋହର। ବୈଷ୍ଣବୀ ନାମରେ କନ୍ୟାଟି ଜାଣ, ଭକତିରେ ତାର ହେଲି ପ୍ରସନ୍ନ। ଏଇ ସଂସାର ଦେଖିବ ଦିନେ କିରତି ତାହାର। ଶୁଣ ଶୁଣ ହେ ଦେବର୍ଷି, ଶୁଣ ମୋର ଗିର, ଭୁଲି ନାହିଁ ମନୁ କେବେ ବଚନ ମୋହର। ମରତେ ହୋଇଲା ଜନମ ତାହାର, ରାଜା ରତ୍ନାକର କୋଳେ। ରାଜକନ୍ୟା ହୋଇ ହେଲା ତପସ୍ୱିନୀ, ଲେଖା ଥିଲା ଯା କପାଳେ। ମରତେ ହୋଇଲା ଜନମ ତାହାର, ରାଜା ରତ୍ନାକର।
ରାମ ଲୀଳା କାହିଁ ବୁଝିବ ଏ ଦେବର୍ଷି ନାରଦ ତୁମ ଲୀଳା ଖେଳା ପ୍ରଭୁ, କାହିଁ ବୁଝିବ ଏ ଲୀଳା ଖେଳା? ତେବେ ଆଉ ବିଳମ୍ବ କାହିଁକି ପ୍ରଭୁ? ବିଳମ୍ବ ନ କରି ଅତି ଶୀଘ୍ର ଚଳିଯିବା ସେଇ ତ୍ରିକୂଟ ପର୍ବତର ମଧ୍ୟ ଭାଗରେ ଯାଇ। ଆଉ ଏ ଦେବର୍ଷି ନାରଦ ମଧ୍ୟ ସ୍ୱନେତ୍ରରେ ଦର୍ଶନ କରିବ ମୋ ମାତା ବୈଷ୍ଣବୀ ଦେବୀଙ୍କୁ।
ଅବଶ୍ୟ ଦେବର୍ଷି।
ପ୍ରଭୁ।
ଏଇ ମୁହୂର୍ତ୍ତରେ ଚଳିଯିବା ଆମେ ସେଇ ସୁଦୂର ତ୍ରିକୂଟ ପର୍ବତେ।
ପ୍ରଭୁ।
ଆଉ ସେଠାରେ ଅପେକ୍ଷାରତ ଦେବୀ ବୈଷ୍ଣବୀକୁ ସ୍ୱରୂପରେ ଦେବା ଦର୍ଶନ।
ତେବେ ଚାଲନ୍ତୁ ପ୍ରଭୁ।
ତେବେ ଚାଲନ୍ତୁ ଦେବର୍ଷି।
ଚାଲନ୍ତୁ।